ଜୟ ଜଗନ୍ନାଥ। ଆସନ୍ତାକାଲିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ और ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳି ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏହା ସହିତ ଦେଖାଯାଏ କି କାର୍ତ୍ତିକ ମାସ ଯେହେତୁ ବହୁତ ହି ଗୋଟେ ପାବନ ମାସ ଅଛି, ସବୁ ଜାଗାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନେ କେମିତି ଆସିକି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନ ଲାଭ ନେଇକି ଯାଇପାରିବେ, ୟାକୁ ନେଇକି ଆଡମିନିଷ୍ଟ୍ରେସନ और ପୁଲିସର ଆଲୋଚନା ହେଇଛି। ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ଇସ୍ୟୁଜ ଯାହା ଆଗରୁ ଦେଖାଯାଇଛି, ସେଟା ଆମେ ଡିସ୍କସ୍ କରିଛୁ। ଆଉ ଡିସ୍କସନ୍ ହେଲା ପରେ ଆମର ଆରେଞ୍ଜମେଣ୍ଟ ତିଆରି କରାହେଇଛି। ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ, ସେମାନଙ୍କୁ ଆମେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରିପାରିବୁ ମନ୍ଦିର ଭିତରେ और ମନ୍ଦିର ବାହାରେ।
ହଁ, ଟୋଟାଲ ତ 2500 ବ୍ୟବସ୍ଥା କରାହେଇଛି। ସେଥିରେ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ବି ଗୋଟେ ଭେନ୍ୟୁ। ଏଠି କାଲିଠୁ, କାଲି ଉପରବେଳାଠୁ ବି ମା ମାନେ ଆସିଗଲେଣି। ତ ବର୍ତ୍ତମାନ ସମସ୍ତେ ଆସିବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ପରେ ଆମର ଯେଉଁ 450ର ଆଲୋକେସନ୍ ଅଛି, ସେ ସମସ୍ତେ ସନ୍ଧ୍ୟା ସୁଦ୍ଧା ସମସ୍ତେ ଆସିଯିବେ, କାହିଁକି କାଲିଠୁ ତାଙ୍କର ବ୍ରତ ଆରମ୍ଭ ହେଇଯିବ। ଆଉ ଆପଣମାନେ ଦେଖୁଥିବେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତାଙ୍କର ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ରହିବା, ଖାଇବା, ଗାଧେଇବା, ଆମର ଟଏଲେଟ୍ ଫେସିଲିଟି, ସବୁ ପ୍ରକାରର ସୁବିଧା କରାହେଇଛି। ଆଉ ଆମର ତାଙ୍କୁ ସବୁ ସପୋର୍ଟ କରିବା ପାଇଁ ଆମର ବିଭିନ୍ନ ଡିପାର୍ଟମେଣ୍ଟର ସବୁ ଷ୍ଟଲ୍ କରାହେଇଛି। ଯେମିତି ହେଲା ହେଲ୍ଥ ହେଲା, ଫାୟାର ହେଲା, ପୋଲିସ ହେଲା, ଭଲେଣ୍ଟିୟର୍ସ ହେଲା, ତ ସବୁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା ସବୁ କରାହେଇଛି। ତାଙ୍କର ଯେଉଁମାନଙ୍କୁ ଇଣ୍ଟିମେସନ୍ ଯାଇଛି ଯେ ତାଙ୍କର ନାଁ ସିଲେକ୍ଟ ହେଇଛି ଆଉ ତାଙ୍କୁ ଏଇ ସେଣ୍ଟରରେ ଆଲୋକେଟ୍ କରାହେଇଛି, ସେ ତାଙ୍କର ସେ ଇଣ୍ଟିମେସନ୍ ସ୍ଲିପ୍ଟା ଧରିକି ଆସୁଛନ୍ତି। ଆସିଲେ ତାଙ୍କୁ ମାନେ ତାଙ୍କର ନାଁ ଆଉ ଡିଟେଲ୍ସ ଆମର ତାଙ୍କର ସିଗ୍ନେଚର କରି ରଖିଲା ପରେ ତାଙ୍କୁ ଗୋଟେ I card ଦିଆହେଉଛି। ତାପରେ ତାଙ୍କୁ ରୁମ୍କୁ ଆଲର୍ଟ କରାହେଉଛି।
ଆମେ ଏଇଠି ଆସିଛୁ, ଚଉରା ପୂଜା କରିବୁ ଆଉ ମନ୍ଦିରକୁ ଯିବୁ। ମନ୍ଦିରକୁ ଯିବୁ, ଚଉରା ପୂଜାରୁ ଜଗନ୍ନାଥ ଦର୍ଶନ କରିବୁ ଆଉ ମାସ ଯାକ ଏଠି ହବିଷ କରିକି ରହିବୁ। ଆଉ ଏବେ ଯାହା କରୁଛନ୍ତି, ଭଲ କରୁଛନ୍ତି।
ସକାଳୁ ଉଠିବୁ, ସ୍ନାନ କରିବୁ, ବୃନ୍ଦାବତୀ ପୂଜା କରିବୁ, ଜଗନ୍ନାଥ ଦର୍ଶନ କରିବୁ। ଏଇଠି ଆମକୁ ବହୁତ ଖୁସି ଲାଗୁଛି। ଗାଁରେ ବୋହୂ, ପୁଅ, ଝିଅ ସବୁ ଛାଡ଼ିଛୁ, ହେଲେ ମାସ ପାଇଁ ଭୁଲି ଯାଉଛୁ ଇଆଡ଼େ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାକୁ।
ଆମେ ସକାଳୁ ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ ଆଉ ଚଉରା ପୂଜା କରିବୁ। ଆମେ ପୁଣ୍ୟ ଲାଭ କରିବୁ। ଭଗବାନ ପାଖକୁ ସବୁଦିନ ଯାଇକି ଦେଶର କେମିତି ମଙ୍ଗଳ ହେବ ବୋଲି ସେଥିପାଇଁ ମୁଣ୍ଡିଆ ମାରିବୁ। ଆଉ କାର୍ତ୍ତିକ ବ୍ରତ ସରିଲେ ଆମେ ଗାଁକୁ ଯିବୁ।